ଜଗବନ୍ଧୁ ବେହେରା, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ପୂର୍ବତନ ଜିଲ୍ଲା ସଭାପତି। 73ତମ ସାଧାରଣତନ୍ତ୍ର ଦିବସରେ ମୁଁ ସମସ୍ତ ରାଉରକେଲାବାସୀ ଏବଂ ରଘୁନାଥପାଲି ଏବଂ ପାନପୋଷ ସାଙ୍ଗଠନିକ ଜିଲ୍ଲାର ସମସ୍ତ ଭାଇ ଭଉଣୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ଆମର କରୋନା ମହାମାରୀ ଦ୍ୱାରା ତାଙ୍କ ହେଉଛି ଯେଉଁଭଳି ଭାବରେ ସରକାର ଆମ ଉପରେ ରୋକ ଲଗେଇଛନ୍ତି, ତେଣୁ ସମସ୍ତେ ତାଙ୍କର କଟକଣାକୁ ମାନିକି ଆମେ ସାଧାରଣତନ୍ତ୍ର ଦିବସ ପାଳନ କରିବା ଫଳରେ ଆମେ ସରକାରଙ୍କର ଯେଉଁ ନୀତି ଅଛି, ସେ ନୀତିକୁ ଆମେ ସମର୍ଥନ କରିକି ସମସ୍ତେ ଯଦି ଆମେ ଏଇଭଳି ଭାବରେ ପାଳନ କରିବା, ତାହେଲେ ଯାଇକି ଏ ସାଧାରଣତନ୍ତ୍ର ଦିବସ ସୁରୁଖୁରୁରେ ପାଳିତ ହୋଇପାରିବ।